ଆଗକୁ ମହଙ୍ଗା ହେବ ମୋବାଇଲ ରିଚାର୍ଜ। କମ୍ପାନୀମାନେ ବଢ଼ାଇବେ ରିଚାର୍ଜ ଶୁଳ୍କ। ଆଗକୁ ଆହୁରି ମହଙ୍ଗା ହୋଇପାରେ ମୋବାଇଲ ସେବା। ଚଳିତ ବର୍ଷର ଦ୍ୱିତୀୟ ଭାଗରେ ଘରୋଇ ଟେଲିକମ୍ କମ୍ପାନୀଗୁଡ଼ିକ ପୁଣିଥରେ ଶୁଳ୍କ ବଢ଼ାଇବା ଉପରେ ବିଚାର କରୁଛନ୍ତି। ଯଦି ଏଭଳି ପଦକ୍ଷେପ ନିଆଯାଏ, ତେବେ ରିଚାର୍ଜ ପ୍ଲାନ୍ ଆହୁରି ମହଙ୍ଗା ହେବ। କୁହାଯାଉଛି କି ଟେଲିକମ୍ ନେଟୱାର୍କରେ ନିବେଶ ବଢ଼ାଇବା ଓ 5G spectrum କିଣିବା ଲାଗି କମ୍ପାନୀମାନଙ୍କୁ ଅଧିକ ପାଣ୍ଠି ଦରକାର ପଡୁଛି। ତେଣୁ ବଡ଼ ଧରଣର ନିବେଶ କରିବା ପାଇଁ ଗ୍ରାହକଙ୍କ ଉପରେ କିଛି ବୋଝ ଲଦିବାକୁ କମ୍ପାନୀମାନେ ବିଚାର କରୁଛନ୍ତି। ସୂଚନା ଅନୁଯାୟୀ, ଭାରତୀୟ ଟେଲିକମ୍ ଶିଳ୍ପରେ ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଜିଓ ପ୍ରବେଶ କରିବା ପରେ ପ୍ରବଳ ପ୍ରତିଦ୍ୱନ୍ଦ୍ୱିତା ହେବାରୁ ଟେଲିକମ୍ ଶୁଳ୍କ ସର୍ବନିମ୍ନ ସ୍ତରରେ ପହଞ୍ଚିଥିଲା। ତେଣୁ 2019 ଡିସେମ୍ବରରୁ ସମସ୍ତ କମ୍ପାନୀଗୁଡ଼ିକ ଶୁଳ୍କ ବଢ଼ାଇବା ଆରମ୍ଭ କରିଥିଲେ। 2021-22ରେ ଗ୍ରାହକଙ୍କ ପିଛା ରାଜସ୍ୱରେ ମାତ୍ର 5% ବୃଦ୍ଧି ଘଟିଛି। 2011 ଅଗଷ୍ଟରୁ 2022 ଫେବୃଆରୀ ମଧ୍ୟରେ ରିଲାଏନ୍ସ ଜିଓର ଗ୍ରାହକଙ୍କ ସଂଖ୍ୟା କମିଥିବା ବେଳେ ଭାରତୀ ଏୟାରଟେଲ୍ସ 1.10 କୋଟି ନୂଆ ଗ୍ରାହକ ଯୋଡ଼ିଛି। ଭୋଡାଫୋନ୍ ଆଇଡିଆ 3 କୋଟି ସକ୍ରିୟ ଗ୍ରାହକ ହରାଇଛି। Bureau report, Rising Odisha.